ନମସ୍କାର ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମେ କ୍ୟାରିୟର ରାଶିଫଳ, ତାପରେ ଆର୍ଥିକ, ତାପରେ ପ୍ରେମ ଏବଂ ତାପରେ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ କ୍ୟାରିୟର ରାଶିଫଳ ବିଷୟରେ ଆସନ୍ତୁ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିଗତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରବଳ ପ୍ରତିଯୋଗିତା ଦେଖାଦେବାର ସମ୍ଭାବନା ରହିଛି, କିନ୍ତୁ ଗ୍ରହ ନକ୍ଷତ୍ରଙ୍କର ସୂଚନା ଅନୁଯାୟୀ ଆପଣ ନିଜର ଦକ୍ଷତା ବଳରେ ଏହି ସମସ୍ତ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ଅପୂର୍ବ ସଫଳତା ହାସଲ କରିବେ। ଆଜି ଆପଣଙ୍କୁ ନିଜର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିବ। ନିଜ କାମକୁ ନିଖୁଣ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ବିଷୟରେ ଜାଣିପାରିବେ। ନିଜର କ୍ୟାରିୟର ପ୍ରତି ଆପଣ କେତେ ଗମ୍ଭୀର ଏବଂ ସଫଳ ହେବା ପାଇଁ ଆପଣଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି, ତାହା ଆପଣଙ୍କ କାର୍ଯ୍ୟଶୈଳୀ ମାଧ୍ୟମରେ ପ୍ରମାଣ କରିବାକୁ ହେବ। କୌଣସି ପ୍ରକାର ଅବହେଳା ନକରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିଲେ ଆପଣ ନିଶ୍ଚୟ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ସମୟରେ ଆପଣଙ୍କର ଧୈର୍ଯ୍ୟ ଏବଂ ଶୃଙ୍ଖଳିତ ମନୋଭାବ ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରି ଗଢ଼ି ତୋଳିବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ। ଦେଖିବେ, ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପକ୍ଷରେ ରହିବ ଏବଂ ବୃତ୍ତିଗତ ଜୀବନରେ ଉନ୍ନତିର ନୂଆ ମାର୍ଗ ଉନ୍ମୁକ୍ତ ହେବ। ସବୁବେଳେ ସକାରାତ୍ମକ ରୁହନ୍ତୁ ଏବଂ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାନ୍ତୁ। ଫଳରେ ସମସ୍ତ ବାଧାବିଘ୍ନ ଆପେ ଆପେ ଦୂର ହୋଇଯିବ। ତେବେ ଧନ ରାଶିଫଳ ବା ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଆର୍ଥିକ ରାଶିଫଳ ବେଶ ଅନୁକୂଳ ସଂକେତ ପ୍ରଦାନ କରୁଛି। ଯଦି ଆପଣ ନିଜର ବ୍ୟକ୍ତିଗତ ବା ବ୍ୟବସାୟିକ ଅଭିବୃଦ୍ଧି ପାଇଁ କୌଣସି ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ସେଥିପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଆବେଦନ ମଞ୍ଜୁର ହେବାର ସମ୍ଭାବନା ଖୁବ୍ ଅଧିକ ରହିଛି। ଯଦିଓ ଏହି ସୁଖ ସମ୍ବାଦ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇପାରେ, ତଥାପି ଆପଣଙ୍କୁ ନିଜର ଆର୍ଥିକ ନିଷ୍ପତ୍ତି ଏବଂ ଦକ୍ଷତା ଉପରେ ସମ୍ପୂର୍ଣ୍ଣ ଭରସା ରଖିବାକୁ ହେବ। ମନେ ରଖନ୍ତୁ ଯେ ସଂଯମତା ଏବଂ ଧୈର୍ଯ୍ୟ ହିଁ ଆପଣଙ୍କୁ ଆଗାମୀ ଦିନରେ ବଡ଼ ସଫଳତା ପ୍ରଦାନ କରିବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଆଜି ଆପଣଙ୍କୁ ନିଜର ବଜେଟ୍ ବା ଆୟ ବ୍ୟୟରେ ପୁନଃ ସମୀକ୍ଷା କରିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାଇ ଏକ ନୂତନ ଏବଂ ଶୃଙ୍ଖଳିତ ବଜେଟ୍ ପ୍ରସ୍ତୁତ କରନ୍ତୁ, ଯାହା ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏହା ସହିତ ଆଜି କୌଣସି ପୁଣ୍ୟକର୍ମ କିମ୍ବା ଦାନ ଧର୍ମ କରିବା ପାଇଁ ଏକ ଉତ୍ତମ ଦିନ। କୌଣସି ଚାରିଟେବଲ୍ ସଂସ୍ଥା ବା ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବା ସହ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ନିଜର ଆର୍ଥିକ ଯୋଜନାକୁ ଗୁପ୍ତ ରଖନ୍ତୁ ଏବଂ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ଆର୍ଥିକ ସ୍ଥିରତା ଏବଂ ମାନସିକ ସନ୍ତୋଷ ଆଣିଦେବାରେ ସହାୟତା ହେବ। ଆତ୍ମବିଶ୍ୱାସର ସହ ନିଜର ଆର୍ଥିକ କାରବାର ଜାରି ରଖନ୍ତୁ। ତେବେ ଏବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ପ୍ରେମ ଏବଂ ପାରିବାରିକ ଜୀବନ ଏକ ଭିନ୍ନ ମୋଡ଼ ନେଇପାରେ। ଯେଉଁମାନଙ୍କର ସନ୍ତାନମାନେ ବୟସ୍କ ଏବଂ ସ୍ୱାବଲମ୍ବୀ ହୋଇସାରିଛନ୍ତି, ସେମାନଙ୍କ ସହ ସମ୍ପର୍କରେ କିଛି ସୀମା ବା ବାଉଣ୍ଡ୍ରି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ବେଳେବେଳେ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପରସ୍ପରକୁ ସାମାନ୍ୟ ସମୟ ଏବଂ ବ୍ୟକ୍ତିଗତ ସ୍ଥାନ ଦେବା ଜରୁରୀ ହୋଇଥାଏ। ଏହାଦ୍ୱାରା ପରିବାର ମଧ୍ୟରେ ଅନାବଶ୍ୟକ ମନୋମାଳିନ୍ୟ ଦୂର ହେବା ସହ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି ପାଇବ। ତେଣୁ ନିଜର ସନ୍ତାନମାନଙ୍କ ସହ ଖୋଲାଖୋଲି ଆଲୋଚନା କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରନ୍ତୁ। ଏହି ସମୟରେ ଆପଣଙ୍କର ସମସ୍ତ ଧ୍ୟାନ ନିଜ ଜୀବନସାଥୀଙ୍କ ଉପରେ ରହିବା ଉଚିତ। ଆପଣ ଏବଂ ଆପଣଙ୍କର ସାଥୀ ଦୀର୍ଘ ବର୍ଷ ଧରି ଯେଉଁ ସୁଖ ଦୁଃଖର ସମୟ ଅତିବାହିତ କରିଥିଲେ, ତାହାକୁ ମନେ ପକାଇବାର ଏହା ହେଉଛି ପ୍ରକୃଷ୍ଟ ସମୟ। ପରସ୍ପର ସହ ସମୟ ବିତାନ୍ତୁ ଏବଂ ନିଜର ସମ୍ପର୍କକୁ ପୁଣି ଥରେ ନୂତନ କରି ଗଢ଼ି ତୋଳନ୍ତୁ। ଏହି ଦିନଟି ହେଉଛି ଆପଣଙ୍କ ପ୍ରେମ ଏବଂ ସାଥୀଙ୍କ ସହ ବିତାଇଥିବା ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସେଲିବ୍ରେଟ୍ କରିବାର ଦିନ। ପୁରୁଣା ସ୍ମୃତିକୁ ରୋମାଞ୍ଚକର କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଜୀବନସାଥୀଙ୍କ ଆବଶ୍ୟକତାକୁ ବୁଝନ୍ତୁ ଏବଂ ସେମାନଙ୍କ ପ୍ରତି ନିଜର ଭଲ ପାଇବା ବ୍ୟକ୍ତ କରନ୍ତୁ। ଯଦି କୌଣସି ପୁରୁଣା ମତାନ୍ତର ଥାଏ, ତେବେ ତାହାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନଟି ଆପଣଙ୍କ ସମ୍ପର୍କକୁ ଏକ ନୂତନ ଶକ୍ତି ଓ ଉତ୍ସାହ ପ୍ରଦାନ କରିବ, ଯାହା ଆଗାମୀ ଦିନ ପାଇଁ ସୁଖମୟ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାର ଦିନ। ବିଶେଷ କରି ଆପଣଙ୍କୁ ନିଜର ହୃଦୟ ଏବଂ ଫୁସଫୁସର ବିଶେଷ ଯତ୍ନ ନେବାକୁ ପଡ଼ିବ। ଅନିୟମିତ ଜୀବନଶୈଳୀ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଯୋଗୁଁ ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଇପାରେ। ତେଣୁ ଶରୀରରେ ଦେଖାଯାଉଥିବା କୌଣସି ବି ଛୋଟ ଲକ୍ଷଣକୁ ହେୟ ଜ୍ଞାନ କରନ୍ତୁ ନାହିଁ। ଯଦି ଆଜି ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାରର କଷ୍ଟ ଅନୁଭବ କରୁଛନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଜଣେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ତେବେ ଏକ ସକାରାତ୍ମକ ଦିଗ ହେଉଛି, ଆଜି ଆପଣ ନିଜ ଭିତରେ ଏକ ନୂତନ ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ। ଏହି ଉତ୍ସାହକୁ ନିଜର ଫିଟନେସ୍ ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ଦୀର୍ଘ ଦିନରୁ ବ୍ୟାୟାମ କିମ୍ବା ଯୋଗ ଆରମ୍ଭ କରିବାକୁ ଚାହୁଁଥିଲେ, ତେବେ ଆଜିଠାରୁ ହିଁ ଏକ ସୁସ୍ଥ ଦିନଚର୍ଯ୍ୟା ଆରମ୍ଭ କରିପାରିବେ। ନିଜର ଖାଦ୍ୟ ତାଲିକାରେ ପୁଷ୍ଟିକର ଖାଦ୍ୟ ସାମିଲ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ମାନସିକ ଚାପରୁ ମୁକ୍ତି ପାଇଁ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ମନେ ରଖନ୍ତୁ, ଶରୀର ସୁସ୍ଥ ରହିଲେ ହିଁ ଆପଣ ଜୀବନର ସମସ୍ତ ସୁଖ ଉପଭୋଗ କରିପାରିବେ। ତେଣୁ ଆଜି ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ ଏବଂ ନିଜର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସର ସହ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 3, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ତମ୍ବା ଭଳି ଲାଲ ରଙ୍ଗ।